ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଯୋଗୀମୁଣ୍ଡାରେ ଭୟଙ୍କର ଆକ୍ରମଣ। ଧନୁତୀର ମାଡ଼ରେ 3 ଜଣ ଗୁରୁତର। ଆହତଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ଓ ଶିଶୁ। ସମସ୍ତଙ୍କୁ ସୁନାବେଡ଼ା ହସ୍ପିଟାଲରେ କରାଗଲା ଭର୍ତ୍ତି। ତୀର ମାଡ଼ କରି ଅଭିଯୁକ୍ତ ଫେରାର। ଆକ୍ରମଣର କାରଣ ଅସ୍ପଷ୍ଟ। ପାର୍ବଣ କଟକଣା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତୋରଣ ନିର୍ମାଣ ପାଇଁ ପ୍ରଶାସନର ଅନୁମତି ଆବଶ୍ୟକ। ନିରାପତ୍ତା ନିଶ୍ଚିତ କରିବ ପ୍ରଶାସନ। ରୋଡ କ୍ରସ୍ ତୋରଣ ନିର୍ମାଣ ଉପରେ କଟକଣା ବଳବତ୍ତର। ତୋରଣ ପାଇଁ ରାସ୍ତା ନଷ୍ଟ କରିବାକୁ ଦିଆଯିବ ନାହିଁ। ଫୁଟପାଥ ଓ ରାସ୍ତା ଉପରେ ହେବନି ତୋରଣ। କଟକ ମେୟରଙ୍କୁ ନ ଡାକି କମିଶନର ଓ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କଲେ ବିଧାୟିକା ସୋଫିଆ। ମେୟରଙ୍କ ବାବଦରେ ଥିବାରୁ ସେ କାମ କରିପାରୁନାହାନ୍ତି କହିଲେ ସୋଫିଆ ଫିରଦୋସ। ସେପଟେ ଜବାବ ସୋଫିଆଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ କହି ତାଚ୍ଛଲ୍ୟ କଲେ ମେୟର। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ସ୍ଥାନ ପାଇଲେ 10 ସଦସ୍ୟ। ମୁକ୍ତିମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ର, ସେବକ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ ସ୍ଥାନ ପାଇଲେ। ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ସାମିଲ।